Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ପ୍ରତି ଗଭର୍ଣ୍ଣମେଣ୍ଟ ସ୍କୁଲ ପାଇଁ ଆସିଲା ଚାକିରି, ଯେଉଁଥିରେ ଟିଚର, ଆଟେଣ୍ଡାଣ୍ଟ, ୱାଚମ୍ୟାନ୍, ପିଅନ୍ ଭଳି ପଦବୀ ରହିଛି। ଶିକ୍ଷାଗତ ଯୋଗ୍ୟତା 10th, +2, +3, PG ପର୍ଯ୍ୟନ୍ତ ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ଏଣୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏହିସବୁ ପୋଷ୍ଟରେ ଫର୍ମ ଆପ୍ଲାଏ କରିପାରିବେ। 30ଟି ଜିଲ୍ଲା ପାଇଁ ନିଯୁକ୍ତିର ସୁଯୋଗ ରହୁଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଏଥିରେ କୌଣସି ପ୍ରକାର ଲିଖିତ ପରୀକ୍ଷା ହେବ ନାହିଁ ବା ରିଟିନ୍ ଏକ୍ଜାମ୍ ହେବ ନାହିଁ, ସିଧାସଳଖ ଚାକିରି ମିଳିବ। ତେବେ ଏଥିରେ କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟାକୁ ସର୍ଟରେ OAV ବୋଲି କୁହାହେଉଛି। ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ EMRS, Kasturba Gandhi Balika Vidyalaya KGBV, Government SSD Higher Secondary School। ତ ଏଇଭଳି କିଛି ଡିଫରେଣ୍ଟ ଆପଣଙ୍କର ସ୍କୁଲ ରହୁଛି, ଯେଉଁଟାକି ଆପଣଙ୍କର ଡିଫରେଣ୍ଟ ଅର୍ଗାନାଇଜେସନ୍ ରହୁଛି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍, ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହୁଛି ବା ଟେମ୍ପୋରାରୀ ବେସିସ୍ରେ ରହୁଛି। ଦେଖନ୍ତୁ, ଆପଣମାନେ ପରେ ପାର୍ମାନେଣ୍ଟ ପୋଷ୍ଟ ପାଇଁ କ୍ଲେମ୍ କରିପାରିବେ ନାହିଁ, ଯେଉଁଟାକି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟରେ କ୍ଲିୟରଲି ମେନସନ୍ କରାଯାଇଛି। ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ। ପ୍ଲେସ୍ ଅଫ୍ ପୋଷ୍ଟିଂ, କେଉଁ ଜାଗାରେ ପୋଷ୍ଟିଂ ରହିବ? ଓଡ଼ିଶା ଭିତରେ ହିଁ ଆପଣଙ୍କୁ ଏଥିରେ ପୋଷ୍ଟିଂ ମିଳିବ। Post name. So friends, post name କ'ଣ ରହୁଛି? PGT, post graduate ଟିଚରର ଭେକେନ୍ସି ରହୁଛି। ଏହିସବୁ ସବଜେକ୍ଟରେ mathematics, English, Hindi, physics, chemistry। ତେବେ ଏତେ ଗୁଡ଼ିଏ ପୋଷ୍ଟରେ କି PGT post ପାଇଁ ଭେକେନ୍ସି ରହୁଛି। ନନ୍ ଟିଚିଂ ପୋଷ୍ଟ କ'ଣ ସବୁ ରହୁଛି ନା ଆଟେଣ୍ଡାଣ୍ଟ, ୱାଚମ୍ୟାନ୍, ଆସିଷ୍ଟାଣ୍ଟ କୁକ୍। ତ ଏଇଭଳି ଭାବରେ ନନ୍ ଟିଚିଂ ପୋଷ୍ଟର ମଧ୍ୟ ସବୁ ଭେକେନ୍ସି ରହିଛି। ନେକ୍ସଟ, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି? PGT post graduate teacher ପାଇଁ ପୋଷ୍ଟ ଗ୍ରାଜୁଏସନ୍ ଏଇସବୁ ସବଜେକ୍ଟରେ କି 50% ମାର୍କ ରଖିକି କରିଥିବେ, ତା ସହିତ BEd କରିଥିବେ। ମାନେ ଯେଉଁ ସବଜେକ୍ଟରେ ଭେକେନ୍ସି ରହିଛି, ତ ସେଇ ସବୁ ସବଜେକ୍ଟରେ ମାଷ୍ଟର ଡିଗ୍ରୀ ବା PG କରିଥିବେ 50% ମାର୍କ ରଖିକି, ତା ସହିତ BEd କରିଥିଲେ ଏଥିରେ ଏଲିଜିବଲ୍ ହୋଇପାରିବେ। ଆଟେଣ୍ଡାଣ୍ଟ, ୱାଚମ୍ୟାନ୍, କୁକ୍ ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା 10th pass. ଯଦି ଆପଣମାନେ ଦଶମଟିଏ ପାସ୍ କରିଛନ୍ତି, ଦେନ୍ ଆଟେଣ୍ଡାଣ୍ଟ, ୱାଚମ୍ୟାନ୍, କୁକ୍ ଭଳି ପଦବୀରେ ଏଥିରେ କି ଆପ୍ଲାଏ କରିପାରିବେ। ତେବେ ଏଇଭଳି କିଛି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ରହିଛି। ନେକ୍ସଟ ଯେଉଁ ପୋଷ୍ଟର ଭେକେନ୍ସିଟି ରହୁଛି friends, salary PGT post graduate teacher ପାଇଁ ₹25,000 ପର୍ ମନ୍ଥ ହିସାବରେ ସାଲେରୀ ମିଳିବ। ଆଟେଣ୍ଡାଣ୍ଟ, ୱାଚମ୍ୟାନ୍, କୁକ୍ ପାଇଁ ₹8,000 ପର୍ ମନ୍ଥ ଏଥିରେ କି ସାଲେରୀ ମିଳିବାର ବ୍ୟବସ୍ଥା ରହିଛି। ଏଜ୍ ଲିମିଟ୍ସ, ବୟସ ସୀମା କେତେ ରହୁଛି? ମ୍ୟାକ୍ସିମମ୍ ବୟସ ଯେଉଁଟାକି PGT post ପାଇଁ 62 ଇୟର୍ ହେଇଥିବ, ମାନେ 62 ବର୍ଷ ହେଇଥିବ। ଆଉ ଯଦି କେହି ରିଟାୟାର୍ଡ ପର୍ସନ୍ ଅଛନ୍ତି, ସେମାନଙ୍କର ବୟସ 65 ହେଇଥିବ, ତାପରକୁ ହେଇଥିଲେ ଆପ୍ଲାଏ କରିପାରିବେ ନାହିଁ। ମାନେ 62ରୁ 65 ଭିତରେ ଯଦି ବୟସ ଅଛି, ଦେନ୍ ଆପ୍ଲାଏ କରିପାରିବେ। ଆଟେଣ୍ଡାଣ୍ଟ ପୋଷ୍ଟ, ୱାଚମ୍ୟାନ୍, କୁକ୍ ପାଇଁ 18ରୁ 35 ବର୍ଷ ଭିତରେ ଯଦି ବୟସ ଅଛି ଆପଣଙ୍କର, ଦେନ୍ ଆପଣମାନେ ନନ୍ ଟିଚିଂ ପୋଷ୍ଟରେ କି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, selection process, career marking, experience, interview, document verification। ତେବେ ଏଇଭଳି ଭାବରେ ବିଭିନ୍ନ ପ୍ରକାର ସିଲେକ୍ସନ୍ର ପ୍ରୋସେସ୍ ରହୁଛି। ତ ଏଇସବୁକୁ ବେସ୍ କରିକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପ୍ଲାଏର ମୋଡ଼୍, ଆପ୍ଲାଏ ମୋଡ଼୍ କେମିତି ରହିବ? ସ୍ପିଡ୍ ପୋଷ୍ଟ କରିପାରିବେ, ରେଜିଷ୍ଟର ପୋଷ୍ଟ କରିପାରିବେ କିମ୍ବା ଆପଣମାନେ ବାଇ ମେଲ୍ ହିଁ କରିପାରିବେ। ମାନେ ଯଦି ମାନେ ଡିଫରେଣ୍ଟ ଅର୍ଗାନାଇଜେସନ୍ ରହୁଛି, ତେଣୁ ଡିଫରେଣ୍ଟ ଅର୍ଗାନାଇଜେସନ୍ ପାଇଁ ଡିଫରେଣ୍ଟ ଆପ୍ଲାଏର ମୋଡ଼୍ ରହୁଛି, ଯେଉଁଟାକି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ ଆମେ ଦେଖିଲେ ଜାଣିପାରିବା। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍। ଫ୍ରେଣ୍ଡସ୍, ଦେଖନ୍ତୁ, application fees, no fees for all categories। ଦେଖନ୍ତୁ, ଯେତେ ଗୁଡ଼ିଏ କ୍ୟାଟେଗୋରୀ ଅଛନ୍ତି, SC, ST, OBC, SEBC, ଯେକୌଣସି କାଷ୍ଟ କ୍ୟାଟେଗୋରୀ ହୋଇଥିଲେ ମଧ୍ୟ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ପଡ଼ିବ ନାହିଁ। ତେବେ ଏଇଭଳି ଭାବରେ ଆପ୍ଲିକେସନ୍ର ଚାର୍ଜେସ୍ ଆପଣଙ୍କର ରହୁଛି। ରିକ୍ୱାର୍ଡ଼ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେବ? All educational qualification certificate and marksheet। ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ମାନେ ହାଏଷ୍ଟ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେବେ, ତା ସହିତ ମାର୍କସିଟ୍ ଦେବେ।
ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଟିକେ ଦେବା ପାଇଁ ପଡ଼ିବ, ରିସେଣ୍ଟ ୱାନ୍ କଲର୍ ପାସପୋର୍ଟ ସାଇଜ୍ର photograph, Aadhaar card, active mail and mobile, government valid ID proof ହିସାବରେ ଆଧାର କାର୍ଡ଼, ଏକ୍ସପିରିଏନ୍ସ ଯଦି ଅଛି ତ ଦେଇପାରିବେ। ତେବେ ଏସବୁ ଡକୁମେଣ୍ଟକୁ ଦେଖନ୍ତୁ, ଆପଣଙ୍କର ଯଦି ସ୍ପିଡ୍ ପୋଷ୍ଟ କରିବାର ଥିବ, ଦେନ୍ ଏଇସବୁ ଡକୁମେଣ୍ଟକୁ ଗୋଟେ ସେଟ୍ର ଜେରକ୍ସ କରିକି ସ୍ପିଡ୍ ପୋଷ୍ଟ କରିବେ। ଆଉ ଯଦି ଡାଇରେକ୍ଟ ଇଣ୍ଟରଭ୍ୟୁ ଥିବ, ଦେନ୍ ଡାଇରେକ୍ଟ ଇଣ୍ଟରଭ୍ୟୁ ସମୟରେ ଗୋଟେ ସେଟ୍ର ଜେରକ୍ସ, ତା ସହିତ ଗୋଟେ ସେଟ୍ର କି ଅରିଜିନାଲ କପି ଆପଣଙ୍କୁ ନେବା ପାଇଁ ପଡ଼ିବ। ବର୍ତ୍ତମାନ ଆମେ ଏହାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ ଦେଖିବା। ତା ସହିତ ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ସେଟା କେମିତି ଫିଲ୍ଅପ୍ କରି କେଉଁ ଜାଗାରେ ପଠାଇବେ, ସେଟା ମଧ୍ୟ ଆମେ ଦେଖିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଧୈର୍ଯ୍ୟ ସହକାରେ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ପିଲା କମେଣ୍ଟ କରୁଥିବେ, ଯେଉଁଟାକି ବାଲେଶ୍ୱରରେ ପିଲା ବହୁତ କମେଣ୍ଟ କରୁଥିଲେ ଯେ ସାର୍, ବାଲେଶ୍ୱର ପାଇଁ ଆପଣ କେବେ ଭିଡ଼ିଓ ଆଣୁନାହାନ୍ତି? ଦେଖନ୍ତୁ, ଏଇଟା ହେଉଛି ବାଲେଶ୍ୱର ଜିଲ୍ଲାରେ ଥିବା ପିଲାମାନଙ୍କ ପାଇଁ। ମାନେ ସବୁ ଜିଲ୍ଲାରେ ଆପ୍ଲାଏ କରିପାରିବେ, ବଟ୍ ବାଲେଶ୍ୱର ପିଲାମାନଙ୍କର ଏଇଟା ପାଖ ହେଉଛି। ତ ସେମାନେ ବହୁତ ସାରା ପିଲା କମେଣ୍ଟ କରୁଥିଲେ, ସାର୍, ବାଲେଶ୍ୱର ପାଇଁ ଆଣନ୍ତୁ ଜବ୍। ତ ଏଇଟା ହେଉଛି ବାଲେଶ୍ୱରରେ କି ଭେକେନ୍ସିଟି ରହିଛି। ତ ଏଇଟା ଆପଣଙ୍କର ପାର୍ଟ ଟାଇମ୍ ବା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଟିଚର ପୋଷ୍ଟ ଭେକେନ୍ସି ରହୁଛି, ଯେଉଁଟାକି ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହୁଛି, ତ ସେଇଟାରେ କି ଆପଣଙ୍କର ଭେକେନ୍ସି ରହୁଛି। ତ ଏଠାରେ ଦେଖିପାରୁଥିବେ, ଆପଣଙ୍କର PGT poster vacancy ରହୁଛି, PGT mathematics, TGT English, TGT Hindi। ତ ଏଠାରେ କି ଆପଣଙ୍କର ଏଠାରେ ରହିଛି ରେମୁଣାରେ ଭେକେନ୍ସି ରହୁଛି, ନୀଳଗିରି ରହୁଛି, ଔପଦା, ଦେନ୍ ରହୁଛି ବାଲେଶ୍ୱର ସଦର, ବସ୍ତା, ଦେନ୍ ରହୁଛି ଭୋଗରାଇ, ବାଲିଆପାଳ, ବାହାନଗା। ତ ଏଇସବୁ ଆପଣଙ୍କର ଜାଗାରେ ଯେଉଁ ଗୁଡ଼ାକର କି ସବୁ OAV ରହୁଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତ ଏଇଥିରେ ହିଁ ଭେକେନ୍ସି ରହୁଛି। ତ ଏଗୁଡ଼ିକ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଦେଖନ୍ତୁ, PGT ଆଉ TGT post ଏଥିରେ କି ଯେଉଁ ରହୁଛି, PGT ପାଇଁ ଆପଣଙ୍କର ସ୍ୟାଲେରୀ 25,000 ଟଙ୍କା, TGT ପାଇଁ 20,000 ଟଙ୍କାର ସ୍ୟାଲେରୀ ମିଳିବ। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଏଥିରେ କି ରହୁଛି OAV ସୁତେଇ, ରେମୁଣା, ବାଲେଶ୍ୱର, 2/12/2024 ମଣ୍ଡେ 10:30 AMରେ ହିଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇଭଳି ଆପଣଙ୍କର ପୁରା ଡିଟେଲ୍ସ ରହୁଛି। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଏଇଟା ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିରେ ଏଠାରେ ଫଟୋଟିକୁ ଆଟାଚ୍ କରିବେ। ଦେନ୍ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏଠାରେ ପୋଷ୍ଟଟିକୁ ଏଠାରେ ଲେଖିବେ। ଦେନ୍ ଆପଣଙ୍କର ନାଁଟି ଲେଖିବେ, ବାପାଙ୍କ ନାଁ ଲେଖିବେ, ବାହା ହେଇଥିଲେ ହଜବେଣ୍ଡର ନାଁ ଲେଖିବେ, ପାରମାନେଣ୍ଟ ଆଡ୍ରେସ୍ ଲେଖିବେ, କମ୍ୟୁନିକେସନ୍ ଆଡ୍ରେସ୍ ଲେଖିବେ, କଣ୍ଟାକ୍ଟ ନମ୍ବର ଦେବେ, ହ୍ୱାଟ୍ସଆପ୍ ନମ୍ବର ଦେବେ, ମେଲ୍ ଆଇଡି ଦେବେ, date of birth, gender male and female, marital status, ବାହା ହେଇଛନ୍ତି ଯଦି ମ୍ୟାରେଡ୍, ଯଦି ବାହା ନ ହୋଇଥାନ୍ତି ଅନମ୍ୟାରେଡ୍ ଲେଖିବେ। କ୍ୟାଟେଗୋରୀ ଆପଣଙ୍କର SC, ST, general, OBC ଯାହା ବି ଏଠାରେ ଦେଇପାରିବେ। ଦେନ୍ ଏଜ୍ ଲିମିଟ୍ ଆପଣଙ୍କର କ'ଣ, ଟିଚିଂ ଏକ୍ସପିରିଏନ୍ସ ଯଦି ଆପଣଙ୍କ ପାଖରେ ଅଛି, ଏଠାରେ ଦେଇପାରିବେ। ଦେନ୍ ଏଠାରେ କି ଆପଣଙ୍କର ସବୁ ଲେଖିବେ, କେଉଁ ଆପଣଙ୍କର 10th pass, then institute name, from to ଏଠାରେ କି ଦେଇପାରିବେ। ତେବେ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ଏଥିରେ କି ରହୁଛି। I Hope ଆପଣମାନଙ୍କୁ ଏଠାରେ କି ସବୁ ପ୍ରକାର ଜାଣିପାରୁଥିବେ। ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠାରେ ଦେବେ, 10th, +2, +3, post graduation, BEd, CTET, OTET, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତ ଏଠାରେ ଦେଇପାରିବେ। ଦେନ୍ ଏହାପରେ ଆପଣଙ୍କୁ ଏଠାରେ କି ଡିକ୍ଲାରେସନ୍ଟିରେ ଆପଣଙ୍କର ସିଗ୍ନେଚର୍ କରିକି ଏଠାରେ କି ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି। ଫ୍ରେଣ୍ଡ, ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି, ତ ଆପଣମାନେ ଦେଖିପାରୁଥିବେ ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ, ଯେଉଁଟାକି ଆପଣଙ୍କର ଏଠାରେ କି ଦେଖିପାରୁଥିବେ ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ ହିଁ ଭେକେନ୍ସିଟି ଆସିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ତ ଏଠାରେ କି ପୋଷ୍ଟ ରହୁଛି କେମିଷ୍ଟ୍ରି, ଯେଉଁଟାକି ଗେଷ୍ଟ ଫ୍ୟାକଲ୍ଟି ରହୁଛି PGT post ପାଇଁ। ଦେଖନ୍ତୁ, ଆପଣମାନେ 50% ମାର୍କ MSc chemistry କରିଥିବେ, ଦେନ୍ ତା ସହିତ BEd କରିଥିବେ। 25,000 ଟଙ୍କା ପର ମନ୍ଥ ଏଥିରେ ସ୍ୟାଲେରୀ ମିଳିବ। 62 ଇୟର୍ ଭିତରେ ଏଜ୍ ହେଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍ ରହୁଛି 29/11/2024। ତ ନା ସରି, ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍, ଏଇ ଡେଟ୍ରେ ହିଁ ଇଣ୍ଟରଭ୍ୟୁ ରହୁଛି। 10ଟା AMରେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ସମୟରେ ସବୁ ଅରିଜିନାଲ୍ ଡକୁମେଣ୍ଟ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ନେକ୍ସଟ ଯେଉଁ ଭେକେନ୍ସିଟି ରହୁଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କି ଯେଉଁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ତ ଏଠାରେ କି ଆପଣଙ୍କର ରହୁଛି ଆଟେଣ୍ଡାଣ୍ଟ, ୱାଚମ୍ୟାନ୍, କୁକ୍ ପାଇଁ ଏଠାରେ କି ରହୁଛି ଗୋଟିଏ ଗୋଟିଏ ପୋଷ୍ଟ ରହୁଛି। ଏଠାରେ ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ଦିଆଯାଇଛି, ଏହାକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଯେଉଁ ଆପଣଙ୍କର ଭେକେନ୍ସିଟି ଆସିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ SSD school, ମାନେ ଯେଉଁ ଆପଣଙ୍କର SC/ST development department ଅଣ୍ଡରରେ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ରହୁଛି, ସେଇଥିରେ ଭେକେନ୍ସିଟି ରହୁଛି। ସେଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଏଠାରେ କି ଆପଣମାନେ ଓଡ଼ିଶାରେ ଯେକୌଣସି ଜାଗାରେ ବିଲଙ୍ଗ କରୁଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ତ ଏଠାରେ କି ଆପଣମାନେ ଦେଖିପାରୁଥିବେ, ଏଠାରେ କି କେଉଁ ସବଜେକ୍ଟ ଭେକେନ୍ସି ଅଛି, ମ୍ୟାଥମେଟିକ୍ସ, ଫିଜିକ୍ସ ପାଇଁ ଭେକେନ୍ସି ରହୁଛି। 29/11/2024 10ଟା AMରେ କି ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ହେବ। ତ ଆପଣ ଯାଇକି ଏଠାରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ରେମୁନେସନ୍ ସାଲାରୀ ଏଠାରେ କି 16,000 ଟଙ୍କା ଦିଆହେଇଛି। ତ ଅଦର ଯେମିତିକି ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହୁଛି, ଏଠାରେ କି ଦିଆହେଇଛି। ଆପଣମାନେ ଚାହିଁଲେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଭଳି ଭାବରେ ବିଭିନ୍ନ ପ୍ରକାର ଯେଉଁ କଲେଜ ରହୁଛି, ସବୁ କଲେଜରେ ଏଥିରେ କି ଭେକେନ୍ସିଟି ରହୁଛି। I Hope ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ହେଲ୍ପ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for this video.